ଗୋଲାପ ଗଛରେ ବହୁତ ସମୟରେ ଶୀତ ଦିନରେ ଆମର ସ୍ଲୋଲି ଗ୍ରୋ କରିବା ସହିତ ବହୁତ ପ୍ରକାର ରୋଗ ବି ମଧ୍ୟ ଦେଖା ଦେଇଥାଏ। ଯେମିତି କିଛିଟା ମେଲାବଗ ବି ଲାଗିଥାନ୍ତି, ଆଉ ଶୀତ ଦିନରେ ଗଛକୁ ମେଲାବଗରୁ ରକ୍ଷା କରିବା ବି ବହୁତ ହି ଆମ ପାଇଁ ମୁସ୍କିଲ ହେଇଯାଏ। ତା ସହିତ ଗୋଲାପ ଗଛରେ ବହୁତ ସମୟରେ ଦେଖିବେ ତା'ର କିଛିଟା ଯେଉଁ ନୂଆ ନୂଆ କୁଆଁ ଦେଉଛି, ତା'ର ନୂଆ କୁଆଁ ଦେବା ପୂର୍ବରୁ ନା କିଛିଟା ଦେଖିବେ ଗୁଟୁଳା ହେଇଯାଏ, ଯେଉଁଟାକି ଖୋଲିବାକୁ ବହୁତ ସମୟ ଲାଗେ, ଯେଉଁଟାକି ପୁରଷ୍ଟ ଭାବରେ ପାଖୁଡ଼ା ଖୋଲିବାକୁ ବି ବହୁତ ସମୟ ଲାଗେ, ପତ୍ର ବି ଖୋଲିବାକୁ ବହୁତ ଡେରି ହୁଏ। ତା ସହିତ କ'ଣ କହିଲେ, ଯେଉଁଟାକି ଆମର ଫୁଲ ପାଖୁଡ଼ା ନା, ସିଏ ବି ମଧ୍ୟ ଫୁଟିବା ଆଗରୁ ଦେଖିବେ ଗୁଟୁଳା ଟାଇପ୍ର ହେଇଯାଏ, ଯେଉଁଗୁଡ଼ାକ କି କିଛିଟା ବକ୍ସ ପାଇଁ ହେଇଥାନ୍ତି, ଆଉ କିଛିଟା ମିନେରାଲ୍ସ କମ୍ ହେଲେ ବି ମଧ୍ୟ ଗଛରେ ଏମିତି ହେଇଥାଏ। ତା ସହିତ ଗଛରେ ଦେଖିବେ ବହୁତ ସମୟରେ ନୂଆ କୁଆଁ ଗୁଡ଼ାକ ଜଳିଯାଏ, ଅଧା ଅଧା ଦେଖିବେ ପୁରା ଦାଗ ହେଇଥିବ, ପୁରା ପୋଡ଼ିଲା ଭଳିଆ ହେଇଯାଇଥିବ। ଯଦି ଆପଣଙ୍କ ଗୋଲାପ ଗଛରେ ଏଇଭଳିଆ ନୂଆ ପତ୍ର ଦେଉନି ବା ନୂଆ କୁଆଁ ଦେଉନି, କିମ୍ବା କୁଆଁ ଦେଲା ପରେ ଦେଖିବେ ଯଦି ପତ୍ର ପୁରା ପୋଡ଼ି ଯାଉଛି କିମ୍ବା ଫୁଲ ଫୁଟେଇବା ଆଗରୁ ଗୁଟୁଳା ହେଇଯାଉଛି, ତାହେଲେ ଆପଣ ଗଛରେ ମିନେରାଲ୍ସରେ ଭରପୁର ଥିବା ଏଇ ତରଳ ଖତ ଦିଅନ୍ତୁ। ଆପଣଙ୍କ ଗଛର ସବୁ ସମସ୍ୟା ଦୂର ହେବ ଆଉ ଆପଣଙ୍କ ଗଛରେ ଭରପୁର ମାତ୍ରାରେ ଫୁଲ ଫୁଟିବ। ତ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣଙ୍କ ଗୋଲାପ ଗଛରେ ବି ମଧ୍ୟ ଉପଯୋଗୀ ହେଇପାରିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା ଗୋଟେ ସୁନ୍ଦର ଉପାୟ ସହିତ। ଆମର ଗୋଲାପ ଗଛ ଗୋଟେ ଏମିତି ଗୋଟେ ଗଛ, ଯାହା ନୂଆ ନୂଆ ଡାଳ ଯେତେ ବାହାରିବ ଆମକୁ ସେତେ ଅଧିକ ଫୁଲ ମିଳିବ। ନୂଆ ନୂଆ ଗ୍ରୋଥ୍ ପାଇଁ ଆମେ ସେଥିରେ କ'ଣ ଦେବା? ଫର୍ଟିଲାଇଜର, ଯାହାଦ୍ୱାରା ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେବ, ଫୁଲ ବି ମଧ୍ୟ ପ୍ରଚୁର ଆସିବ। ଯେହେତୁ ଏଇଟା ହେଉଛି ଆମର ଗୋଟେ ଅଲ୍ ସିଜନ୍ ଫ୍ଲାୱାରିଂ ପ୍ଲାଣ୍ଟ, ତ ସେଥିପାଇଁ ଏଥିରେ ଆମକୁ ବହୁତ ହି ମିନେରାଲ୍ସ ଆଉ କ୍ୟାଲସିୟମ୍, ତା ସହିତ ପୋଟାସିୟମ୍, ଫସ୍ଫରସ୍କୁ ଟିକେ ଧ୍ୟାନ ସହିତ ଦେବାକୁ ପଡ଼ିଥାଏ, ଯେଉଁଥିରେ ସବୁ ପ୍ରକାର ଭିଟାମିନ୍ ଏଇ ଗଛକୁ ମିଳିପାରିବ। ତା ସହିତ ଏଇ ଗଛଟା ଗୋଟେ ପ୍ରକାର ହେଉଛି, କହିତେ ଗଲେ ଏଇଟା ହେଉଛି ଅଲ୍ ସିଜନ୍ ତ ଫ୍ଲାୱାରିଂ ପ୍ଲାଣ୍ଟ, କିନ୍ତୁ ଅଧିକ ଇଏ ହେଉଛି ଶୀତ ଦିନରେ ଫୁଲ ଦେଇଥାଏ। ଶୀତ ଦିନରେ ପ୍ରତ୍ୟେକଟି ଗଛ ଦେଖିବେ ବହୁତ ହି ସ୍ଲୋଲି ଗ୍ରୋ କରେ, କିନ୍ତୁ ଆମର ଗୋଲାପ ଗଛ ବହୁତ ହି ସ୍ପିଡ଼ିରେ ଗ୍ରୋ କରିଥାଏ ଆଉ ତା'ର କୁଆଁ ଗୁଡ଼ାକ ବି ମଧ୍ୟ ସେତିକି ସ୍ପିଡ଼ିରେ ହିଁ ଡେଭଲପ୍ ହେଇଥାଏ, ଯେଉଁଟାକି ତା'ର ନ୍ୟୁ ବ୍ରାଞ୍ଚ ଡେଭଲପ୍ ହେଇଥାଏ। ତ ସେଥିପାଇଁ ତ ଆମେ ଗୋଲାପ ଗଛକୁ ଶୀତ ଦିନରେ ବେଶୀ କରି ପସନ୍ଦ କରନ୍ତି ଆଉ ଶୀତ ଦିନରେ ବେଶୀ କରି ଗୋଲାପ ଗଛକୁ ଲଗେଇଥାନ୍ତି। ତ ଏଇ ଗୋଲାପ ଗଛ ବହୁତ ହି ପୁରୁଣା ଗଛ ମୋର ଏଇଟା ମିନିମମ୍ ମୋର 4 ବର୍ଷର ପୁରୁଣା ଗଛ। ଗୋଲାପ ଗଛ ଲଗେଇବା ସମୟରେ କିଛିଟା ଯଦି ଆପଣ ଧ୍ୟାନ ଦେଇଦେବେ, ତାହେଲେ ଆପଣଙ୍କ ଗୋଲାପ ଗଛ ବର୍ଷକ 12 ମାସ ଆପଣଙ୍କ ପାଖରେ ରହିବ, ଫୁଲ ବି ମଧ୍ୟ ଯୋଗାଇବ। କିନ୍ତୁ ତା ପୂର୍ବରୁ କିଛିଟା କାମ କରିବାକୁ ପଡ଼ିବ। ତ ସେ କାମ କ'ଣ, ଚାଲନ୍ତୁ ଏବେ ଆପଣମାନଙ୍କୁ ଜଣାଇବି। ତାପରେ ଆମେ ଏବେ ଜାଣିବା ମୋର ଗଛରେ ଅଧିକ ଫୁଲ ଫୁଟିବାର ଗୋଟିଏ ସୁନ୍ଦର ରହସ୍ୟ। ଯେମିତି ଗଛ ଲଗାଇଲା ବେଳେ ମୁଁ କ'ଣ ଦିଏ? ପ୍ରଥମରେ ମୁଁ ଦେଇଥାଏ ଗୋବର ଖତ, ତା ସହିତ ନଡ଼ିଆ କତା ଗୁଣ୍ଡ, ଯେଉଁଟା ଘର ଭିଣା ନଡ଼ିଆ କତା ଗୁଣ୍ଡ, ତା ସହିତ ଚାହାପତି ଗୁଣ୍ଡ। ତ ଏଇ ତିନିଟା ଗୁଣ୍ଡ ଯଦି ଆମେ ଆଡ଼୍ କରିଦେବା ଗଛ ଲଗାଇବା ସମୟରେ, ଆମ ଗଛର ଗ୍ରୋଥ୍ ବି ବହୁତ ଭଲ ଆସିବ ଆଉ ବହୁତ କମ୍ ଦିନରେ ଗଛର ଗ୍ରୋଥ୍ ଆସିବା ସହିତ କଢ଼ ଫୁଲ ବି ମଧ୍ୟ ଆସିବ। ସେଥିପାଇଁ ତ ମୋ ଗଛ ଏତେ ସୁସ୍ଥ ଅଛି ଆଉ ଗଛରେ ବି ମଧ୍ୟ ପ୍ରଚୁର ପରିମାଣରେ ଫୁଲ ଆସୁଛି ଆଉ ଯାହାର ରଙ୍ଗ ବି ବହୁତ ବଢ଼ିଆ ଅଛି, ଯେମିତି ପୁରା ଡିପ୍ର ଆସୁଛି। ତ ଆପଣ ଏଠି ବଗିଚାର ଫୁଲ ଦେଖିପାରୁଥିବେ। ଏଇଟା ମୋର ଛୋଟ ଚାଇନା ରୋଜ୍, ଯେଉଁଟାକି ଛୋଟ ମିନି ଗୋଲାପ କୁହନ୍ତି। ଦ୍ୱିତୀୟରେ ମୁଁ ମୋ ଗୋଲାପ ଗଛରେ ଅଧିକ ଫୁଲ ଆସିବା ପାଇଁ ଆଉ ଏଇଭଳି ଭାବରେ ପାଖୁଡ଼ା ଗୁଡ଼ାକ ଭଲ ଭାବରେ ଖୋଲିବା ପାଇଁ ମୁଁ ଦ୍ୱିତୀୟ ଷ୍ଟେପ୍ରେ ଦେଇଥାଏ ମୋର କିଛି ପାଉଡ଼ର ଭାବରେ, ଯେମିତି କିଛି ସାର ସହିତ କିଛି ପାଉଡ଼ର ମିଶାଇଥାଏ। କାରଣ ଗଛର ପାଖୁଡ଼ା ଖୋଲିବା ପାଇଁ ତ ବହୁତ ସମୟ ଲାଗିଥାଏ ଆଉ ଏ ଗୋଲାପ ଗଛର ପାଖୁଡ଼ା ଖୋଲିବାକୁ ଯେଉଁ ସମୟ ଲାଗିଥାଏ, ସେଥିରେ କିଛି ମିନେରାଲ୍ସ ବି ଦରକାର ହେଇଥାଏ, ଯେଉଁଟାକି ଆମ ଗଛକୁ ମିନେରାଲ୍ସ ସର୍ଟ ହେଇଥାଏ। ତ ଯଦି ଆପଣ ଗଛର କୌଣସି ପାଖୁଡ଼ା ଖୋଲୁନାହିଁ, ଗୋଟଳା ହେଉଛି, ତାହେଲେ ଆପଣ ଏଇ ପାଉଡ଼ରକୁ ଆଡ଼୍ କରିବେ। ଯେମିତି ଏଇ ପାଉଡ଼ରରେ କ'ଣ କ'ଣ ନେଇଛି ଦେଖନ୍ତୁ। ଏଇ ପାଉଡ଼ରରେ ମୁଁ ନେଇଛି ନିମ୍ବ ପିଡ଼ିଆ, କିଛି ସୋରିଷ ପିଡ଼ିଆ, ନିମଖଲି ପାଉଡ଼ର, ତା ସହିତ କିଛିଟା ମୋର ଅଣୁସାର ଆଉ କିଛିଟା ମୋର ନେଇଛି DAP, କିଛି ପରିମାଣରେ ମିଶାଇଛି ୟୁରିଆ ଆଉ କିଛି ପଟାସ ସାର। ତ ଇଏ ସବୁ ଗଛର ପାଖୁଡ଼ା ଖୋଲିବାକୁ ହେଲ୍ପ କରିଥାଏ। ପ୍ରଥମେ ଦେଖନ୍ତୁ, ଏ ତରଳ ଖତ ମୁଁ ବନେଇଛି ମୋର ଗୋଲାପ ଗଛ ପାଇଁ, ହେଲେ ସେଥିରେ ଆଉ ଗୋଟେ ପାଉଡ଼ର ମିଶାଇଛି, ଯାହା ପାଇଁ ଗଛ ଅଧିକା ଫୁଲ ଦେବ, ମାଟି ଭିତରେ ଥିବା ଚେରର ମଧ୍ୟ ନ୍ୟୁ ଗ୍ରୋଥ୍ ଆସିବ। ଆମେ ନା ବହୁତ ସମୟରେ ଦେଖିବେ ଗୋଲାପ ଗଛର ଅଧିକା ଗ୍ରୋଥ୍ ପାଇଁ ଢେର ସାରା କୁଡ଼େଇ ଦିଅନ୍ତି ଗୋବର ଖତ, କାହିଁକିନା ଗୋବର ଖତଟା ଆମର ଗୋଲାପ ଗଛ ପାଇଁ ସମସ୍ତେ କୁହନ୍ତି ଭାରି ଭଲ ହେଇଥାଏ। କିନ୍ତୁ ଆପଣ ହୁଏତ ଜାଣିନଥିବେ, ଗୋବର ଖତ ପ୍ରତ୍ୟେକ ଗଛର ଗ୍ରୋଥ୍ ହିସାବରେ କ୍ୱାଣ୍ଟିଟି ନେବା ଦରକାର, କାରଣ ଗୋବର ଖତରେ ଭରି ରହିଛି ନାଇଟ୍ରୋଜେନ୍ 3% ଆଉ ଫସ୍ଫରସ୍ 2% ଆଉ ପୋଟାସିୟମ୍ 1%।
ଗୋଲାପ ଗଛରେ ଗୋବର ଖତ ଗୋଟେ ଭାଗ ଭଳି ନେବେ ଗଛ ଲଗାଇବା ସମୟରେ। ଯଦି ଆପଣଙ୍କର ପୁରୁଣା ଗୋଲାପ ଗଛ, ତାହେଲେ ଅଳ୍ପ ମାଟି ବାହାର କରିକି କୁଣ୍ଡରୁ ସେଥିରେ 2 ମୁଠା ପରି ଗୋବର ଖତ ଦେଇଦିଅନ୍ତୁ। କିନ୍ତୁ ମୋର ଗୋଲାପ ଗଛ ଲଗାଇବା ସମୟରେ ଯେହେତୁ ଗୋବର ଖତର ମୁଁ ବ୍ୟବହାର କରିଥିନି, ତ ସେଥିପାଇଁ ଏଠାରେ ମୁଁ ସ୍କିପ୍ କରିଦେଇଛି। ଯଦି ଆପଣ ଆଗରୁ ଗୋବର ଖତ ଥରେ ମାତ୍ର ଦେଇଛନ୍ତି, ତାହେଲେ ଆଉ ଦିଅନ୍ତୁନି। ତ ଏବେ ଜାଣିବା ଫର୍ଟିଲାଇଜର୍ ଉପରେ। ଏଇ ଯେଉଁ ଫର୍ଟିଲାଇଜର୍ଟା ଦେଖୁଛନ୍ତି, ପୁରା ଗାଢ଼ କଳା ରଙ୍ଗର, ତ ଏଇ ଫର୍ଟିଲାଇଜର୍ଟା ମୁଁ ଘରେ ତିଆରି କରିଛି ଗୋଟେ ଘର ଜିନିଷରୁ। ତ କେମିତି କ'ଣ ତିଆରି କରୁଛି ଆପଣଙ୍କୁ ତ ବତେଇବି, କିନ୍ତୁ ଘର ଜିନିଷ ସହିତ ମୁଁ ଆଉ ଗୋଟେ ଅନଲାଇନ୍ରୁ ଆଣିଥିବା ଲିକ୍ୱିଡ଼କୁ ମିଶେଇକି ବନେଇଛି। ତ କେମିତି ବନେଇବା ଦେଖନ୍ତୁ। ପ୍ରଥମେ ଆମେ ଘର ପାଉଡ଼ରକୁ ଫର୍ଟିଲାଇଜରରେ କନଭର୍ଟ କରିବା। ତ ସେଇଟା କେମିତି କରିବା, ତ ଦେଖନ୍ତୁ। ଏବେ ଏଇ ଯେଉଁ ପାଉଡ଼ରଟା ଆପଣ ଏବେ ଦେଖୁଛନ୍ତି, ଏଇଟା ହେଲା ମୋର ଚାହା ଗୁଣ୍ଡ। ତ ତାକୁ ମୁଁ ଭଲ ଭାବରେ ଧୋଇ ଧାଇକି ଶୁଖେଇକି, ଚାହା ପତି ଯେତେବେଳେ ମୋ ପାଖରେ ବହୁତ ସାରା ହେଇଯାଏ, ମୁଁ ତାକୁ ଶୁଖେଇକି ଷ୍ଟୋର୍ କରି ରଖେ। ଆଉ ଗଛରେ ଯେତେବେଳେ ଅଧିକା ମାତ୍ରାରେ ଫୁଲ ଆସେ ଗୋଲାପ ଗଛରେ, ସେତେବେଳେ ମୁଁ ୟାକୁ ଏଇଭଳି ଭାବରେ ଗୋଟେ ଫର୍ଟିଲାଇଜର୍ ବନେଇକି ଦେଇଥାଏ। ତ ଏଇ ଚାହା ଗୁଣ୍ଡକୁ ଏବେ ପାଣିରେ ଭିଜେଇକି 2ରୁ 3 ଘଣ୍ଟା ଛାଡ଼ିଦେବା। ଆପଣ ଚାହିଁଲେ ଖରାରେ ବି ମଧ୍ୟ ଏକୁ ରଖି ନେଇପାରିବେ। ମୁଁ ବି ମଧ୍ୟ ଏକୁ ଖରାରେ ଏବେ 2ରୁ 3 ଘଣ୍ଟା ଭଳି ରଖିବି। ତ ସେଇ ସମୟରେ ମୁଁ ବଳକା କାମ ମଧ୍ୟ କିଛି କରି ନେଇପାରିବି ମୋର ଗୋଲାପ ଗଛରେ। ଏକୁ ଖରାରେ ଯଦି ଆମେ 2 ଘଣ୍ଟା ଭଳିଆ ରଖିଦେବା, ତ ୟାର ରଙ୍ଗ ଧୀରେ ଧୀରେ ବଦଳିବାକୁ ଲାଗିବ, ଯେମିତି ନାଲି ରଙ୍ଗ ଭଳି ଆସିଯିବ। ଯଦି ଆପଣ ଶୁଖିଲା ଚା ପାଉଡ଼ରଟା ଆଡ଼୍ କରୁଛନ୍ତି ବା ଶୁଖିଲା ଚା ଗୁଣ୍ଡ ଦେଉଛନ୍ତି ନା, ସେ ସାଙ୍ଗେ ସାଙ୍ଗେ ରଙ୍ଗ ବଦଳିଯିବ, ଯେମିତି ସାଙ୍ଗେ ସାଙ୍ଗେ ତା'ର ନାଲି ରଙ୍ଗ ବାହାରିବାକୁ ଲାଗିବ। କିନ୍ତୁ ଏଇଟା ଯେହେତୁ ଆମେ ୟୁଜ୍ଡ ଚା ପତିରେ ଆମେ ଯେହେତୁ ଏଇ ଫର୍ଟିଲାଇଜର୍ଟା ବନାଉଛନ୍ତି, ତ ଏଇଟା ଟିକେ ଖରାରେ ବସିଲା ପରେ ଯାଇକି ଏଇଟା ଭିଜିକି ତା'ର ରଙ୍ଗ ଧୀରେ ଧୀରେ ବଦଳିବାକୁ ଲାଗିବ। ଆଉ ଧୀରେ ଧୀରେ ଏଇଟା ମାନେ ଆମର ଯେଉଁ ଫର୍ଟିଲାଇଜର୍ ବା ତରଳ ଖତ ଯେଉଁ କୁହନ୍ତି, ତ ତରଳ ଖତକୁ ଏଇଟା କନଭର୍ଟ ହେବ। ତ ଏବେ ମୁଁ ତାକୁ ଖରାରେ ବସେଇଦେଲି। ତ ଖରାରେ ଏବେ 2 ଘଣ୍ଟା ତାକୁ ରଖିଦେବା। ତ ଏଇ ସମୟରେ ଆମର ଯେଉଁ ଗୋଲାପ ଗଛର କେୟାରିଂ ଉପରେ ବି ଟିକେ କାମ କରିଦେବା। ଆପଣ ଯଦି ଏଇଭଳିଆ ଶୁଖିଲା ଚା ଗୁଣ୍ଡ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଓଭରନାଇଟ୍ ବି ମଧ୍ୟ ଏଇଭଳିଆ ଭିଜେଇକି ରଖିପାରିବେ। ନଚେତ୍ ଖରାରେ ମୋ ଭଳି ମୁଁ ଯେମିତି ଦେଉଛି, ସେମିତି ଖରାରେ 2 ଘଣ୍ଟା ଭଳିଆ ବି ମଧ୍ୟ ଭିଜେଇ ପାରିବେ। ଖରାରେ ସେଇଟା ଜଲ୍ଦି ଟିକେ ଫୁଲିଥାଏ, ଜଲ୍ଦି ମେଲ୍ଟ ହେଇଥାଏ, ଆଉ ତା'ର ଯେତିକି ପାୱାର ସେ ହେଉଛି ଫର୍ଟିଲାଇଜର୍ ଭାବରେ କନଭର୍ଟ ହେଇକରି ପୁରା ବଢ଼ିଆ ଭାବରେ ଆମର ଚା ପତିଟା ଆମର ଗଛ ପାଇଁ ଉପଯୋଗୀ ହେଇଥାଏ। ତ ଏବେ ଆମେ ସେଇ ସମୟରେ ଆମର ପୁରୁଣା କାମ କରିନେବା, ଯେଉଁଟାକି ଆମର ଗଛର ପୁରୁଣା ପତ୍ର ଆଉ ପୁରୁଣା ଶାଖା, ଯେଉଁଟାକି ଆମର ନୂଆ ବ୍ରାଞ୍ଚ ବାହାରିଛି, ନୂଆ ଡେଭଲପ୍ କରୁଛି, ତ ସେଇ ବ୍ରାଞ୍ଚକୁ ଆମେ ରଖିବାନି, କାହିଁକିନା ସେଇଟା ହେଲା ଆମ ପାଇଁ ୱେଷ୍ଟ, ତ ସେଇଟା ଅଦରକାରୀ ବ୍ରାଞ୍ଚ। ତ ସେଇଗୁଡ଼ାକ ଯଦି ଆମେ ରଖିଦେବା, ଗଛର ଯେଉଁ ଉପରକୁ ଫୁଲ ବା କଢ଼ ଆସିଛି ତାକୁ ଭିଟାମିନ୍ ବହୁତ କମ୍ ଯିବ, ଆଉ ଏଇ ନ୍ୟୁ ଗ୍ରୋଥକୁ ବଢ଼େଇବାରେ ଗଛ ସବୁ ଭିଟାମିନ୍ ଲଗେଇଦେବ। ତ ସେଥିପାଇଁ ଗଛରେ ଯେତେବେଳେ ବେଳେ ତଳୁ ନୂଆ କୁଆଁ ବାହାରୁଛି କିମ୍ବା ଏଇଭଳି ଭାବରେ ନୂଆ ଶାଖା ବାହାରୁଛି, ଯେଉଁଟାକି ନୂଆ ଡାଳ କେନା, ତ ସେସବୁକୁ କାଟିକି ତୁରନ୍ତ ବାହାର କରନ୍ତୁ, ଯେଉଁଟାକୁ ଆମେ କୁହନ୍ତି ଅଦରକାରୀ ପ୍ଲାଣ୍ଟ। ତ ଏଇଟାକୁ ଅଦରକାରୀ ଏଥିପାଇଁ ଆମେ କହୁଛନ୍ତି, ଏଥିରୁ ଆମେ ନୂଆ କିଛି ପ୍ଲାଣ୍ଟ କରିପାରିବା। ଇଏ ଡାଳରୁ ଯେହେତୁ ବହୁତ ଇଜିଲି ଲାଗିଥାଏ, ତ ଏକୁ ଆଉ ଯଦି ଆପଣ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଏକୁ କାଟିକି ଆପଣ ଲଗେଇ ପାରିବେ। ଏ ବହୁତ ସହଜରେ ଏର ଗଣ୍ଠି ଜାଗାରୁ ଲାଗିଥାଏ, କିନ୍ତୁ ଏକୁ ଗଛ ମେନ୍ ଗଛ ପାଖରୁ ଏକୁ ହଟେଇବାକୁ ଚେଷ୍ଟା କରିବେ। ଏ ଯେତେ ହଟିବ ସେତେ ଆପଣଙ୍କ ଗଛ ଗ୍ରୋଥ୍ ରହିବ, ନହେଲେ ଉପର ଡାଳ କିନା ଧୀରେ ଧୀରେ ଶୁଖିବାକୁ ଲାଗିବ। ଆଉ ଯେତିକି ମାଟିର ଭିଟାମିନ୍ ଆମେ ଯେତିକି ଦେଉଛନ୍ତି ମିନେରାଲ୍ସ, ଆଉ ଯେତିକି ଗଛର ମାଟିରେ ରହିଛି ଜିଙ୍କର ଭାଗ 5% ଭଳି, ତ ସବୁ ଲଗେଇଦେବ ଏଇ ଡାଳକେନାକୁ ବଢ଼େଇବାରେ। ତ ସେଥିପାଇଁ ଏଇଭଳି ଭାବରେ ଖରାପ ବା ହେଉଛି ଏଇଭଳି ଭାବରେ ନୂଆ ଯେଉଁ କୁଆଁ ବାହାରିଛି ତାକୁ ସବୁ ତୁରନ୍ତ ଛିଡ଼େଇକି ବାହାର କରିଦିଅନ୍ତୁ। ଆଉ ଶୁଖିଲା ଯେଉଁ ହଳଦିଆ ପତ୍ର, ଦାଗି ପତ୍ର, ତାକୁ ବି ମଧ୍ୟ କାଟିକି ଏଠି ବାହାର କରିଦେବା। ଏଠି ଗଛଟା ଦେଖନ୍ତୁ, ମୋର ଗଛର ଯେତିକି ସବୁ ତଳେ ସବୁ କୁଆଁ ବାହାରିଥିଲା, ଯେତିକି ସବୁ 3ରୁ 4ଟା ଭଳି କୁଆଁ ଏଠି ମୁଁ କାଟିକି ବାହାର କରିଦେଇଛି। ଜମାରୁ ବି ସେ କୁଆଁକୁ ଆପଣ ଲୋଭରେ ଛାଡ଼ନ୍ତୁନି। ମୂଳ କୁଆଁ ଯଦି ଆପଣ ମୂଳରୁ ଛାଡ଼ି ଦେଉଛନ୍ତି ନା, ତାହେଲେ ମୂଳ ଯେଉଁଟାକି ମେନ୍ ଗଛ ଆମର ବହୁତ ହି ଦୁର୍ବଳିଆ ହେଇଯିବ। ତା ସହିତ ଗଛ ଅଧିକ ଘଞ୍ଚ ହେଲା ପରେ ନା ଗଛରେ ଅଧିକା ଜଉଆ ବି ଲାଗିବ, ସନଲାଇଟ୍ ପ୍ରୋଭାଇଡ଼ ହେଇପାରିବନି ମୂଳକୁ। ତ ସେଥିପାଇଁ ମୂଳକୁ ଯେତେ ଫ୍ରି ରଖିବେ ଆଉ ସନଲାଇଟ୍ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବେ, ଆପଣଙ୍କ ଗଛ ତାହେଲେ ସେତେ ସୁସ୍ଥ ରହିବ।
ତ ଏବେ ଆମେ ଖରାରେ ବସେଇଥିବା ଯେଉଁ ତରଳ ଖତ, ସେ ଧୀରେ ଧୀରେ ଖୋଲିବାକୁ ଲାଗିଲାଣି। ତାକୁ ମୁଁ ବି ମଝିରେ ମଝିରେ ଦୁଇଥର ଭଳିଆ ଗୋଳେଇ ସାରିଲିଣି। କିନ୍ତୁ ଏବେ ସେଇ ସମୟରେ ଆମେ ଗୋଲାପ ଗଛ ଯେଉଁ ମୂଳ ଦେଖିପାରୁଥିବେ, ତା ଯେଉଁଟାକି ଶୁଖିଲା ମାନେ ଡାଙ୍ଗ ଭଳିଆ ଅଛି, ଯେଉଁଟା କଟିଂରୁ ମୁଁ ଗ୍ରୋ କରେଇଥିଲି, ତ ସେଟା ପୁରା ଶୁଖିକି ରହିଛି। ତ ସେଇଠି ଖରା ଧାସ ବାଜିକି କାଳେ ଶୁଖିଯିବ, ସେଇଠି ମାଟି ଘୋଡ଼େଇ ଦେଇଛି ଆଉ କୁଡ଼ା ଖୋସା କରିକି ଟିକେ ଖରାରେ ବି ଦେଇଦେଲି କୁଣ୍ଡଟା। କାହିଁକିନା ଫର୍ଟିଲାଇଜର୍ ଦେବା ପୂର୍ବରୁ ଗଛର ମାଟିଟା ଯେତେ ଶୁଖିଲା ରହିବ, ସେତେ ଆମ ପାଇଁ ବହୁତ ବଢ଼ିଆ, ଆମ ଗଛ ପାଇଁ ବହୁତ ବଢ଼ିଆ ସତରେ। ତ ଏବେ ଦେଖିପାରୁଥିବେ, ମୋର ଯେଉଁ ଚାହା ଗୁଣ୍ଡର ପାଣି ଧୀରେ ଧୀରେ ରଙ୍ଗ ବଦଳାଇବାକୁ ଲାଗିଲାଣି। ଏବେ ସେଥିରେ ମିଶାଇବା ଆମର ଅନଲାଇନ୍ରୁ ଆଣିଥିବା ଫର୍ଟିଲାଇଜର୍, ଯାହାର ନାଁ ହେଲା ପ୍ଲାଣ୍ଟ ପ୍ରମୋଟର। ତ ପ୍ଲାଣ୍ଟ ପ୍ରମୋଟରର କାମ କ'ଣ, ଏବେ ସେ ବିଷୟରେ ଟିକେ ଜାଣିନେବା। ତ ଚାଲନ୍ତୁ। ପ୍ଲାଣ୍ଟ ପ୍ରମୋଟର ଯାହା ଆମେ ଅର୍ଗାନିକ୍ ବଗିଚାରେ ସାଧାରଣତଃ ବ୍ୟବହାର କରିଥାନ୍ତି। ଏକୁ ବ୍ୟବହାର କରିବା ଦ୍ୱାରା ଗଛର ନୂଆ କୁଆଁ ଦେଖିବାକୁ ମିଳେ, ଯାହାକୁ କହନ୍ତି ବେବି ବ୍ରାଞ୍ଚର ରିଗ୍ରୋଥ୍ ଆସିବା। ତ ବେବି ବ୍ରାଞ୍ଚର ରିଗ୍ରୋଥରେ ଏ ତ ହେଲ୍ପ କରିଥାଏ, କିନ୍ତୁ ଏଥିରେ ଏମିତି କ'ଣ ଅଛି ଯେଉଁଥିପାଇଁ ଏକୁ ଗଛରେ ଦେବାର 4ରୁ 5 ଦିନ ଭିତରେ ଗଛର ରଙ୍ଗ ରୂପ ବଦଳିବାକୁ ଲାଗେ? ଚାଲନ୍ତୁ, ଆପଣଙ୍କୁ ମଧ୍ୟ ମୁଁ ଆଜି ଜଣାଇ ଦେଉଛି। ଆଜି ମୁଁ କହୁଛି ଏମିତି ଗୋଟେ ଫର୍ଟିଲାଇଜର୍ ବିଷୟରେ, ଯାହା ଆପଣଙ୍କୁ ରେଡ଼ିମେଡ଼୍ ମିଳିଯିବ, ଯାହାର ନାଁ ହେଲା ଗ୍ରୋଥ୍ ପ୍ରମୋଟର ବା ପ୍ଲାଣ୍ଟ ବୁଷ୍ଟର। ୟାର ନାଁ ପ୍ଲାଣ୍ଟ ପ୍ରମୋଟର ଏଥିପାଇଁ ରଖାହେଇଛି, କାରଣ ଏଇ ଲିକ୍ୱିଡ଼ ଫୁଲକୁ ସାହାଯ୍ୟ କରେ, ମାନେ ଫ୍ଲାୱାରିଂ ଆଉ ଫ୍ରୁଟିଂରେ ହେଲ୍ପ କରେ, ଏ ଗଛର ସୁନ୍ଦରତା ବଢ଼େଇଥାଏ। ତ ଏସବୁ ଶୁଣି ଆପଣଙ୍କର ବି ଇଚ୍ଛା ହେଉଥିବ, ଏମିତି ଏଇଟା କେଉଁଥିରେ ବନା ହେଇଛି କି ଯାହାକୁ ଦେଲେ ଗଛରେ ଫୁଲ ଫଳ ପ୍ରଚୁର ଆସିବ? ତାହେଲେ ଚାଲନ୍ତୁ, ଆପଣମାନଙ୍କୁ ବି ମୁଁ ଜଣେଇ ଦେଉଛି ଏଇଟା କେଉଁଥିରେ ତିଆରି। ତ ଏଇଟା ତିଆରି ଆମର humic acid, fulvic acid, amino ଏସିଡ଼୍ରେ, ଏସବୁ ମିଶିକି ଏଇ ପ୍ରମୋଟରଟା ତିଆରି ହେଇଛି। ଆଉ ଏଇ ଗଛର ନ୍ୟୁଟ୍ରିସନ୍ରେ ସାହାଯ୍ୟ କରିଥାଏ ବା ନ୍ୟୁଟ୍ରିସନ୍ର ବାଲାନ୍ସକୁ ଠିକ୍ଠାକ୍ ରଖିବା ସହିତ ଗୋଟେ ସପ୍ତାହରେ ଦୁଇଥର ଭଳି ଦେଲେ ଗଛର ନ୍ୟୁ ବେବି ବ୍ରାଞ୍ଚ, ତା ସହିତ ଫୁଲ ମଧ୍ୟ ଦେଖିବାକୁ ପାଇବେ। ଏଇଟା ପୁରାପୁରି 100% ଅର୍ଗାନିକ୍ରେ ଆସିବ, ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତ ଏକୁ ଆରାମସେ ଛୋଟ ବଡ଼ ଗଛ ସବୁଥିରେ ଆପଣ ଦେଇପାରିବେ। ତ ପ୍ଲାଣ୍ଟ ପ୍ରମୋଟର ଗୋଟେ ଅର୍ଗାନିକ୍ ପେଷ୍ଟିସାଇଡ଼୍, ଯାହା ଗଛକୁ ହେଲ୍ଦି ଆଣ୍ଡ ଫ୍ଲାୱାରିଂରେ ହେଲ୍ପ କରେ, ଇମ୍ୟୁନିଟି ଯୋଗାଇଥାଏ। ଏବେ ଏଇ ଲିକ୍ୱିଡ଼ ଆମେ ମିଶାଇବା ଆମର ଚାହା ଗୁଣ୍ଡ ପାଣିରେ, ଯାହାକୁ ବନେଇକି ରଖିଥିଲେ। ଏ ଦୁଇଟାକୁ ମିଶାଇ ସବୁ ଗୋଲାପ ଗଛରେ ଦେଇଦେବା। ଏଇ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜରଟା ବନେଇଛି, ତ ଦେଖିପାରୁଥିବେ ପୁରା ପାଣି ପୁରାପୁରି ରଙ୍ଗ ବଦଳି ଦେଇକି ପୁରା କଳା ରଙ୍ଗ ହେଇଯାଇଛି। ଇଏ କେବଳ ପାଣିର ରଙ୍ଗ ବଦଳିଛି ତାହା ନୁହେଁ, ଇଏ ଗଛର ବିନା ଖୁବ୍ ଶୀଘ୍ର ରଙ୍ଗ ବଦଳେଇ ଦେବ। କ'ଣ ପାଇଁ କହିଲି ଏଇଟା କହିଲେ, କାହିଁକିନା ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟା ଆପଣ ଦେବାର 4ରୁ 5 ଦିନ ଭିତରେ ନା ଆପଣ ଗଛର କିଛି ଅଲଗା ଡିଫରେଣ୍ଟ ଦେଖିବାକୁ ପାଇବେ। ଯେମିତି ଟିକେ ତା'ର ଚେଞ୍ଜ ବଦଳିବାକୁ ଲାଗିବ ଗଛର ରଙ୍ଗ ରୂପ, ତା'ର ପତ୍ର ଟିକେ ଗ୍ରୀନ୍ ହେବା, ନୂଆ କୁଆଁ ବାହାରିବା। ଆଉ ଯେଉଁ ମେନ୍ କଥା ହେଲା, ଆମର ଯେଉଁ ନୂଆ କୁଆଁ ବାହାରିକି ସବୁ ପୋଡ଼ିଯାଏନି ଅଧା ଅଧା, ସେଇଟା ଜମାରୁ ବି ହେବନି। ତ ସେଥିପାଇଁ ଏଇ ମିନେରାଲ୍ସରେ ଭରପୁର ଗୋଟେ ଲିକ୍ୱିଡ଼ ବନେଇକିରି ଆପଣ ଗଛର, ଆପଣଙ୍କ ଗୋଲାପ ଗଛର ସବୁ ଛୋଟ ବଡ଼ ସବୁ ଗଛରେ ଦେଇଦିଅନ୍ତୁ। ତ ଏଠି ମୁଁ ତ ହେଉଛି ମୋର ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇଥିଲି। ମୋର ଯେହେତୁ ଏଠି ବହୁତ ସାରା ଗଛ ଅଛି, 8ରୁ 10ଟା ଭଳିଆ ଗୋଲାପ ଗଛ, ତ ସେଇ ହିସାବରେ ମୁଁ ବନେଇଥିଲି 4ରୁ 5 ମଗ ଭଳିଆ। ଗୋଟେ ଗୋଟେ ଗଛରେ କେତେବେଳେ ଯେଉଁ ଗଛ ଗୁଡ଼ା ଅଧିକ ଶୁଖିଲା ଅଛି ମାଟି ନା, ସେଇଥିରେ ମୁଁ ଗୋଟେ ମଗ ଲେଖା ଦେଉଛି। ଆଉ ଯେଉଁ ଗଛର ମାଟି ଗୁଡ଼ାକ ଟିକେ ଓଦାଳିଆ ଅଛି, ତାକୁ ହେଉଛି ଅଧ ମଗେ ଭଳିଆ ଦେଉଛି। ତ ଏଇଟା ଦେଖନ୍ତୁ ମୋର ହଳଦିଆ ଗୋଲାପ ଗଛ। ତ ଏଇଟା ପୁରା ମାଟି ଶୁଖିଲା ଅଛି। ତ ତାକୁ ଶୁଖିଲା ଯେହେତୁ ଅଛି, ତାକୁ ଆଉ କୁଡ଼ା ଖୋସା ହେଉଛି କରିଦେଲି ଏଥିପାଇଁ, କାହିଁକିନା ଟିକେ ଫସଫସିଆ ରହିବ ଆଉ ଫର୍ଟିଲାଇଜରଟା ପୁରାପୁରି ମୂଳ ଯାଇଯିବ, ଯେଉଁଟାକି ଚେର ପର୍ଯ୍ୟନ୍ତ ପହଞ୍ଚିବ ଆଉ ବହୁତ ଜଲ୍ଦି କାମ କରିବ। ତ ରୁଟ୍ ସିଷ୍ଟମକୁ ବି ମଧ୍ୟ ଇଏ ଡେଭଲପ୍ କରିବ, ଯେଉଁଟାକି ରୁଟ୍ର ନ୍ୟୁ ଡେଭଲପ୍ ଆସିବ। ଆଉ ରୁଟ୍ର ହେଉଛି ଆମର ଯେହେତୁ ଗୋଲାପ ଗଛର ଚେର ଗୁଡ଼ାକ ବହୁତ ପତଳା ଥାଏ ବା ବହୁତ ନାଜୁକ ଥାଏ, ତ ତାର ବି ମଧ୍ୟ କିଛି ମାନେ ଗ୍ରୋଥ୍ ଆଣିବ ଆଉ ଟିକେ ହେଉଛି ଗଛର ଚେର ଗୁଡ଼ାକୁ ଟିକେ ମିନେରାଲ୍ସ ଯୋଗାଇବ। ତ ଗଛର କେବଳ ବ୍ରାଞ୍ଚକୁ ମିନେରାଲ୍ସ ଯୋଗାଇବ ତାହା ନୁହେଁ, ଚେରକୁ ବି ମଧ୍ୟ ଯୋଗାଇବ। ତ ସେଥିପାଇଁ ଗଛକୁ ସୁସ୍ଥ ରଖିବା ପାଇଁ ହେଲେ ନା ପ୍ରଥମେ ଆମେ ଚେର ପାଇଁ ଚିନ୍ତା କରିବା ଦରକାର।
ଏମିତିରେ ଏଇ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜରଟା ଆମେ ଗଛର ବ୍ରାଞ୍ଚରେ ବି ସ୍ପ୍ରିଙ୍କିଲ୍ କରିପାରିଲେ ଆମ ଗଛର ବ୍ରାଞ୍ଚ ବି ବହୁତ ହି ବଢ଼ିଆ ଗ୍ରୋ କରିବ। ଏଇଟା ସ୍ପ୍ରିଙ୍କିଲ୍ କଲା ଦ୍ୱାରା ହିଁ ଆମର ଗଛର ବହୁତ ହି ବଢ଼ିଆ ରିକଭରି ଆସିବ। କିନ୍ତୁ ମୁଁ ଏଇଟା ମୂଳରେ ହିଁ ଦେଉଛି, ଯେମିତି ଗଛର ଚେର ପ୍ରଥମେ ସୁସ୍ଥ ରହୁ, ତାପରେ ଯାଇକି ଗଛ କଥା ଚିନ୍ତା ପଡ଼ିବ। କାହିଁକିନା ଚେର ସୁସ୍ଥ ରହିଲେ ହିଁ ଆମ ଗଛଟା ଅଧିକ ସୁସ୍ଥ ଦେଖାହେବ। ସେଥିପାଇଁ ଆପଣ ଏକୁ ଡ୍ରିଙ୍କିଂ ଭାବରେ ହେଉ, ନହେଲେ ଆପଣ ସ୍ପ୍ରିଙ୍କିଲ୍ ଭାବରେ ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଗଛ ଅଧିକ ଖରାପ ହେଇଛି, ମାନେ ଅଧିକ କୁଆଁ ଗୁଡ଼ାକ ଯେଉଁ ବାହାରୁଛି, ଜଳି ପୋଡ଼ି ଯାଇଛି, କିମ୍ବା ଅଧିକ ଦରପୋଡ଼ା ଭଳିଆ ହେଇଛି, କିମ୍ବା ହେଉଛି ପତ୍ର ମୁଡ଼ା ରୋଗ ହେଉଛି, ତାହେଲେ ଆପଣ ସେଇଥିରେ ଆପଣ ସ୍ପ୍ରିଙ୍କିଲ୍ କରିବେ। ଯେହେତୁ ମୋର ଗୋଲାପ ଗଛ ଗୁଡ଼ାକ କିଛି ବି ସେମିତି ରୋଗ ବେମାର ନାହିଁ, ତା ସହିତ ପତ୍ର ବି ହଳଦିଆ ଦେଖିପାରୁଥିବେ, ଗୋଟେ ବି ହଳଦିଆ ପତ୍ର ନାହିଁ କି ପତ୍ରମୋଡ଼ା ରୋଗ ବି ନାହିଁ, ତ ସେଥିପାଇଁ ମୁଁ ଏଠାରେ ସ୍ପ୍ରିଙ୍କିଲ୍ କରୁନାହିଁ, ସ୍କିପ୍ କରିନେଇଛି। ଏଇଟା ହେଉଛି ମୁଁ କେବଳ ଡ୍ରିଙ୍କିଂ ଭାବରେ କେବଳ ୟୁଜ୍ କରୁଛି। ଆଉ ଫୁଲ କଢ଼ ଯେହେତୁ ବହୁତ ସାରା ଅଛି, ତ ସେଥିପାଇଁ ସେଥିରେ ସ୍ପ୍ରିଙ୍କିଲ୍ କଲେ ନା ସେଗୁଡ଼ାକ ପାଣି ଜମିକି ପଚିବାକୁ ଲାଗିବ, ତ ସେଥିପାଇଁ ମୁଁ ଏଠାରେ ସ୍ପ୍ରିଙ୍କିଲ୍ କରୁନି। ଯଦି ଆପଣଙ୍କ ଗୋଲାପ ଗଛରେ ଫୁଲ କଢ଼ ଆସିନାହିଁ, ତାହେଲେ ପତ୍ର ଖରାପ ହେଇଯାଇଛି, ତାହେଲେ ଆପଣ ସ୍ପ୍ରିଙ୍କିଲ୍ ଦ୍ୱାରା ଆପଣ ୟୁଜ୍ କରିପାରିବେ। ତ ଏଇଟା ଦୁଇ ଆଡ଼ୁ ବେନିଫିଟ୍ ଆସିଥାଏ, ଡ୍ରିଙ୍କିଂ ଭାବରେ ହେଉ କିମ୍ବା ସ୍ପ୍ରିଙ୍କିଲ୍ ଭାବରେ ହେଉ, ଦୁଇ ଆଡ଼ୁ ଆପଣଙ୍କ ଗଛକୁ ଉପଯୋଗୀ କରିଥାଏ। ତାପରେ ଆମର ଗୋଲାପ ଗଛ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ବିଷୟରେ କିଛି ମୁଁ ଆପଣମାନଙ୍କୁ ଆଜି ଜଣାଇ ଦେଉଛି। ଯେମିତି ଗୋଲାପ ଗଛରେ ନା ଆମେ ବହୁତ ସମୟରେ ମାନେ ବେଟାଇମ୍ରେ କାଟି ଦେଇଥାନ୍ତି, ଯେଉଁଥିପାଇଁ ଆମର ଗଛ ଗୁଡ଼ାକ ଖରା ଧାସରେ ବି ମଧ୍ୟ ମାନେ ପୋଡ଼ିଯାଏ। ତା ସହିତ କିଛିଟା ଡାଳ କିନା ନା କୁଆଁ ବାହାରିବା ବି ବନ୍ଦ କରିଦିଏ। ତ ଏମିତିକା ଅଦିନରେ ଆପଣ ଜମା କାଟନ୍ତୁନି। ଗୋଲାପ ଗଛ କାଟିବାର ତା'ର ସମୟ ଅଛି, ଯେମିତିକି ଆମର ମେରୁ ଜୁନ୍ ମାସ ଭିତରେ ବହୁତ ବଢ଼ିଆ ସମୟ, ଯେମିତି ଆମର ଗଛର ପ୍ରୋନିଂ ସମୟ। ତ ଏଇ ସମୟରେ ପ୍ରୋନିଂ କରିବା ସହିତ ଗଛର ବ୍ରାଞ୍ଚରେ ମଧ୍ୟ ହାଲକା ହାଲକା ପାଣି ସ୍ପ୍ରିଙ୍କିଲ୍ କରୁଥିବେ, ଯେମିତି ସେଇଟା ଥଣ୍ଡା ପାଇକି ବଢ଼ିଆ ଭାବରେ କୁଆଁ ଦେବ। ଆଉ ତା ସହିତ ଗୋଲାପ ଗଛ ଜଲ୍ଦି କୁଆଁ ଦେବ ଯଦି ଆପଣ କୁଆଁ ଗୁଡ଼ାକ ଡାଳ କେନା କାଟି ସାରିଲା ପରେ ତା'ର ଉପର ଭାଗରେ ଏଲୋଭେରା ଲଗାଇଦେବେ। ସେଥିରେ ଖରା ଧାସ ବାଜି ଜମା ଜଳିବନି କି ଡାଳ କେନା ଗୁଡ଼ା ଶୁଖିବନି। ତା ସହିତ ଅଧିକ ଜଲ୍ଦି କୁଆଁ ବାହାରିବା ପାଇଁ ଆପଣ ପିଆଜ ରସକୁ ସ୍ପ୍ରିଙ୍କିଲ୍ କରିବେ, ଦେଖିବେ ବହୁତ ଜଲ୍ଦି ଏଇଭଳି ଭାବରେ ନୂଆ ନୂଆ କୁଆଁ ଦେବ। ତ ଏଇ ଯେଉଁ ଗଛଟା ଏବେ ଦେଖୁଛନ୍ତି ମୋର ଭିଡ଼ିଓରେ, ତ ଏଇଟା ବି ମଧ୍ୟ ବହୁତ ପୁରୁଣା ଗଛ ମୂଳ। ତ ଏଟାକୁ ମୁଁ ପ୍ରୋନିଂ କରିଥିଲି ବହୁତ, ମାନେ ଯେମିତି 4 ମାସ ହେବ ପାଖାପାଖି ପ୍ରୋନିଂ କରିବାର। ତ ତାକୁ ବି ମଧ୍ୟ ମୁଁ ପିଆଜ ରସ ଲଗେଇକିରି ଏଇଭଳି ଭାବରେ ଥାକୁଲ ତୁକୁଲ କରିଛି। ଏମିତି ଭାବରେ ଗଛର ଯତ୍ନ ନିଅନ୍ତୁ। ଏଇ ଗଛଟା ନା ପୁରା ପେନ୍ଥା ଧରିକି ଦେଖ ଫୁଲ କେମିତି ହେଇଛି। ଆଉ ଏଇଟା ନା ମୋର ଏଇଟା ହେଉଛି ଧଳା ରଙ୍ଗର ମାନେ ଗୋଲାପ ଫୁଲ। ତ ଆର ବର୍ଷ ଏତେବେଳକୁ ନା ବହୁତ ସାରା ଫୁଲ ଫୁଟିଥିଲା, ଏଥର କିନ୍ତୁ ବହୁତ ଡେରି ହେଲା। ଯେହେତୁ ମୁଁ ଭାବିଲି ଏଥର ହେଉଛି ଡେରି କାହିଁକି ଏତେ ହେଉଛି, ସେଥିପାଇଁକା ମୁଁ ଲିକ୍ୱିଡ଼ ଫର୍ଟିଲାଇଜରଟା ଭାବିଲି ବନେଇବି। ତ ଏଇ ଚାହାପତି ଗୁଣ୍ଡ ମୁଁ ଯେଉଁ ଗୋଲାପ ଗଛରେ ଅଧିକ ଫୁଲ ପାଖୁଡ଼ା ଖୋଲିବା ପାଇଁ ଚାହାପତି ଗୁଣ୍ଡଟା ବ୍ୟବହାର ତ କରିଥାନ୍ତି, କିନ୍ତୁ ମୁଁ ଚାହାପତି ଗୁଣ୍ଡକୁ ନା ମୁଁ 3 ମାସ 4 ମାସରେ ଥରେ ମୋ ଗୋଲାପ ଗଛରେ ଦେଇଥାଏ, ଆଉ କ୍ୱାଣ୍ଟିଟି କମ୍ ଅଧିକା କରିକି ଦେଇଥାଏ, ମାନେ ଗଛର ହାଇଟ୍ ଉଚ୍ଚତା ଅନୁସାରେ। ଯଦି କୌଣସି ଗଛ ଛୋଟ ଗଛଟେ ଅଛି ତ ତାହେଲେ ତାକୁ ମୁଠେ ହିସାବରେ ଦେଇଥାଏ, ଆଉ ଯଦି କୌଣସି ବଡ଼ ବଡ଼ ଗଛ ଅଛି ନା, ତାହେଲେ ମୁଁ ତାକୁ 2-3 ମୁଠା ଭଳିଆ ଦେଇଥାଏ। ତ ଏମିତି ମୁଁ ଗଛର ହାଇଟ୍ ଦେଖିକି ଆଉ ଗଛର ଗ୍ରୋଥ୍ ଦେଖିକି ମୁଁ କମ୍ ଅଧିକା କରିଥାଏ। ତ ଆପଣ ହେଉଛି ଯଦି ଚାହା ଗୁଣ୍ଡ ଦେଉଛନ୍ତି, ତାହେଲେ ହେଉଛି ଆପଣ ଏମିତି ଗଛର ଗ୍ରୋଥ୍ ଦେଖିକି ଟିକେ କ୍ୱାଣ୍ଟିଟି କମ୍ ଅଧିକ ରଖୁଥିବେ। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଖୁବ୍ ଶୀଘ୍ର ଆସିବି ଆପଣମାନଙ୍କ ପାଇଁ ଗୋଟେ ନୂଆ ଉପାୟ ନେଇ। ତ ଆଜିର ଭିଡ଼ିଓଟି କିପରି ଲାଗିଲା ଜଣାଇବା ସହିତ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ତ ଆଜିର ବ୍ଲଗ୍ଟି ରଖିଲି, ରହିଲି, ଜୟ ଜଗନ୍ନାଥ, ରହିଲି, ବାଏ।